ଆଜି ଆମେ ଘରେ ଗୋଟେ ନୂଆ ଜିନିଷରେ ଟ୍ରାଏ କରିବୁ, ଦେଖିବା କେମିତି ହେଉଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶନିବାର ରବିବାର ପଡ଼ିଲେ ସମସ୍ତଙ୍କର ଯେମିତି ସ୍କୁଲ ଟ୍ୟୁସନ୍ ଛୁଟି, ମୋର ସେମିତି ଶନିବାର ରବିବାର ପଡ଼ିଲେ ରୋଷେଇରୁ ଟିକେ ଛୁଟି ମିଳେ। ରୋଷେଇରୁ ପୁରା ଛୁଟି ମିଳେନି, ଟିକେ ଟିକେ ଛୁଟି ମିଳେ। କାହିଁକି ନା ଶନିବାର ଆଉ ରବିବାର ଏ ଦୁଇ ଭାଇ ଯାକ ଟିକେ ଭଲ ଭଲ ଆଇଟମ୍ କରନ୍ତି ବ୍ରେକଫାଷ୍ଟ ପାଇଁ, ଆଉ ମୁଁ ତ ଖାଲି ଶାନ୍ତିରେ ଖାଏ। ଆଉ ମୋ ଜୀବନରେ ମୁଁ ଗୋଟାଏ କାମ କଲେ ଶାନ୍ତି ପାଏ, ସେଇଟା ହେଉଛି ଖାଇବା। ମାନେ ଖାଇଲେ ମୁଁ ଶାନ୍ତି ହୁଏ, ବାକି ଯେଉଁ କାମ ତକ କରେ କେଉଁଥିରେ ବି ଶାନ୍ତି ହୁଏନି। ମୁଁ ଜାଣିଛି ଆପଣମାନେ ସତ ଭାବୁଥିବେ। କେମିତିକା ଲୋକ ଆପଣମାନେ କହିଲେ? ମୁଁ ସବୁଦିନ କାମ କରୁଛି, ଆପଣମାନେ ଦେଖୁଛନ୍ତି, ପୁଣି ଶାନ୍ତିରେ। ପୁଣି ମୁଁ ମିଛ କହିଦେଲି ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି। ଆପଣମାନେ ଭଲ ନୁହଁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମର ବଡ଼ି ପରା ହେବ ବୋଲି। ବିରି ତକ ସବୁ ଶୁଖିଆ ହେଇଥିଲା। ସେଇଦିନ ରାତିରେ ସବୁ ବିରି ପଡ଼ିଥିଲା, ଆଉ ସେଥିରୁ କିଛିଟା ବିରି ଏମାନେ ରଖିଥିଲେ, ଯେଉଁଟାକି ଦୋସା କରିବେ ବୋଲି। ବଡ଼ ବାବାଙ୍କର କାମ ଥିଲା ସବୁତକ ଜିନିଷ, ମାନେ ବାଦାମ ଯାହା ବି ପଡ଼େ, ସେ ତ ମୋର ମନେ ପଡ଼ୁନି, ସବୁତକ ଜିନିଷ ଭଜାଭଜି କରିକି ଗୋଟେ ଚଟଣି କରିଥିଲେ। ଆଉ ସାନ ବାବାଙ୍କର କାମ ଥିଲା ସବୁତକ ଦୋସା ଭଲସେ ବନେଇଥିଲେ। ମୁଁ ଭାବୁଛି ଏ ଦୁଇ ଭାଇ ଯେତିକି ଆଇଟମ୍ ଜାଣିଛନ୍ତି, ଆମର ଗୋଟେ ହୋଟେଲ ଦେଲେ ଭଲ ହୁଅନ୍ତା। ଖାଲି ପଇସା ନାହିଁ ବୋଲି ଆମେ ଦେଇପାରୁନୁ, ନହେଲେ ନାହିଁ କେବେଠାରୁ ଦେଇସାରନ୍ତୁଣୁ। ମୋତେ ଯଦିଓ ବିଶେଷ ଆଇଟମ୍ କିଛି ବି ଜଣା ନାହିଁ, କିନ୍ତୁ ଦେଶୀ ଆଇଟମ୍ ବିଷୟରେ ମୋତେ ସବୁ ଜଣା, କିନ୍ତୁ ବାହାର ଆଇଟମ୍ ବିଷୟରେ ମୁଁ ବେଶୀ କିଛି ଜାଣିନି। ସେଥିପାଇଁ ମୁଁ ବଡ଼ ବାବୁଙ୍କୁ କହୁଥିଲି, ଆମର ଗୋଟେ କିଚେନ୍ ଚ୍ୟାନେଲ୍ ଖୋଲିଲେ ହୁଅନ୍ତାନି, ଯେଉଁଥିରେ ତମେମାନେ ସମସ୍ତେ ମୋତେ କହିବ ଏମିତି କର, ସେମିତି କର, ମୁଁ ବନେଇବି ଆଉ ଆମେ କିଚେନ୍ ଚ୍ୟାନେଲ୍ଟା ଖୋଲିବା। ଏଇଟା ମୁଁ ଭାବୁଥିଲି। ଆପଣମାନେ କ'ଣ ଭାବୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ। ମାମାଙ୍କର କହିବା କଥା, ଯଦି ଆମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିକି ବଢ଼ି ପାରୁଛେ, ତାହେଲେ ସେଇଟା ଟିକେ ଟାଣ ଟାଣ ରହିବ, ଆଉ ଯଦି ବିରିଟାକୁ ଆମେ ଶିଳରେ ବାଟିକିନା ବଢ଼ି ପାରୁଛେ, ତାହେଲେ ସେଇଟା ଭଲ ଲାଗିବ ଖାଇବା ପାଇଁ। ଯେବେଠାରୁ ଶୀତ ପଡ଼ିଲାଣି, ସେବେଠାରୁ ରାଜକୁମାର ଆମର ଗାଧେଇ ନାହାନ୍ତି। ଆଜି ପ୍ରଥମ ଥର ଗାଧେଇଲେ। କେତେ ଡରକୁଟା ଦେଖୁନାହାନ୍ତି।